ଆସିଛି ରଜ, ଝିଅମାନେ ହେଲେଣି ସଜବାଜ। ଦର୍ଶକ ବନ୍ଧୁ, ରଜ ଆସିଲେ ସହରଠୁ ଅଧିକ ଗାଁ ହୁଏ ହଲଚଲ। ପଡ଼ୋଶୀ ଘର ପୋଡ଼ପିଠାର ବାସ୍ନା, ସାଙ୍ଗ ଘରର ପାନ, ଜେଜେବାପା ଜେଜେମାଙ୍କ ତାସ ଖେଳ, ଗାଁର ଭେଣ୍ଡିଆ ଯୁବକଙ୍କ କବାଡ଼ି ପ୍ରତିଯୋଗିତା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗାଁ ଶେଷ ବରଗଛରେ ଲାଗିଥିବା ଦୋଳି ପାଇଁ ସାଙ୍ଗମାନଙ୍କ ସହିତ ଚାଲେ ଜୋରରେ ପ୍ରତିଯୋଗିତା। ଲମ୍ବା ଲାଇନ୍ ସାଙ୍ଗକୁ ନମ୍ବର କାଉଣ୍ଟ ହୋଇଥାଏ, କାରଣ ଲାଇନ୍ ଅନୁଯାୟୀ ଜଣକ ପରେ ଜଣେ ଯାଇ ଦୋଳି ଖେଳିବ। ଆଉ ସାଙ୍ଗମାନେ 1, 2, 3 କାଉଣ୍ଟ ହୋଇଗଲା ପରେ 100 ତୁ ଏଥର ଓହ୍ଲା କହି ଦୋଳି ଅଟକାଇ ଦେବା। ସତରେ ସମୟ ସହିତ ସବୁକିଛି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ଏବେ ଆଉ ସେତେ ହଲଚଲ ହେଉନି ଗାଁ ଗହଳି। ଏବେ ଆଉ ନାହିଁ ରଜ ମଉଜ। ନା ହେଉଛି ସେ କବାଡ଼ି ଖେଳ, ନା ପଡ଼ୁଛି ତାସବାଲି। ହଁ, ଯଦିଓ ହେଉଛି, କିନ୍ତୁ ଆଗକୁ ପରି ବିଶେଷ ଭାବେ ନାହିଁ। ଆଉ ଏବେ ଗାଁର ଯୁବତୀମାନେ ବି ଗାଁ ଶେଷ ବରଗଛ ମୁଣ୍ଡକୁ ଯାଉନାହାନ୍ତି। ପଡ଼ୋଶୀ ଘର ମାଉସୀ ବି ପୋଡ଼ପିଠା ଆଣି ଘରେ ପହଞ୍ଚାଇ ଯାଉନି କି ସାଙ୍ଗ ପାନ ଧରି ଘରକୁ ଆସୁନି। ଆଧୁନିକତାର ସ୍ପର୍ଶରେ ମଣିଷ ଆଧୁନିକତା ଆଡ଼କୁ ଅଗ୍ରସର ହୋଇଛି। ଏବେ ରଜ ଆସୁଛି, ହେଲେ ସେ ମଜା ନାହିଁ। ଏବେ ଦୋଳି ଲାଗୁଛି, ହେଲେ ସେ ଦୋଳି ନାହିଁ। ଗାଁ ବରଗଛ ଅଛି, କିନ୍ତୁ ତା କୂଳରେ କେହି ପିଲା ନାହାନ୍ତି। ଏବେ ସହର ଆଡ଼କୁ ମୁହାଁଇଛି ଗାଁ। ସହରର ରାସ୍ତା କଡ଼ରେ ବିକ୍ରି ହେଉଥିବା ସେଇ ପ୍ଲାଷ୍ଟିକ ରସିର ଦୋଳି କିଣି ଝିଅମାନେ ଘର ବାଲକୋନିରେ ଖେଳୁଛନ୍ତି। ରଜରେ ପୋଡ଼ପିଠା ଜାଗାରେ ଲୋକେ ଅଧିକ ପିଜା ବର୍ଗର ଖାଇବାକୁ ଭଲ ପାଉଛନ୍ତି। ତାସ ଖେଳ, କବାଡ଼ି ଖେଳର ଜାଗା ନେଇଛି ଅନଲାଇନ୍ ଗେମ୍। ସତ କହିଲେ ଏମିତି ଲାଗୁଛି ସେ ଦିନଗୁଡ଼ାକ ଯେପରି ହଜି ହଜି ଯାଉଛି। ଆଉ ଏପରି ଅନୁଭବ ହେଉଛି କିଛି ଦିନ ପରେ ମୋ ଗାଁର ରଜ ସ୍ମୃତିରେ ସାଇତା ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।